ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶ ଜାରି କରାଯାଉଛି। ଜେଲରୁ ଦାରା ସିଂ ମୁକ୍ତି ହେବ। ଜେଲରୁ ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶ ଜାରି କରାଯାଉଛି। ଯାହା ସୂଚନା ଆସୁଛି, ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଇଏ ବଡ଼ ରାୟ। ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 26 ବର୍ଷ ହେଲାଣି ଦାରା ସିଂ ଜେଲରେ ରହିଥିଲା। ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକ୍ତି କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। 26 ବର୍ଷ ହେଲାଣି ଦାରା ସିଂ ଜେଲରେ ରହିଥିଲା। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଇଏ ବଡ଼ ରାୟ। ଦାରା ସିଂକୁ ମୁକ୍ତି ମିଳିବ, ତାକୁ ମୁକ୍ତ କରାଯିବ ଜେଲରୁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି। 26 ବର୍ଷ ହେଲାଣି ଜେଲରେ ବନ୍ଦୀ ରହିଥିଲା ଏବଂ ଦାରା ସିଂ ବର୍ତ୍ତମାନ ସମୟରେ ମୁକ୍ତ ହେବ। ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ବଡ଼ ରାୟ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଯେଉଁ ମାମଲା ଉପରେ ନଜର ରହିଥିଲା, ଜେଲରୁ ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲା, ଏଥିରେ ଇଏ ବଡ଼ ରାୟ ଆସୁଛି। ଅଗଷ୍ଟ 15 ସୁଦ୍ଧା ଦାରା ସିଂକୁ ମୁକ୍ତି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏସବୁ ଭିତରେ ଇଏ ବଡ଼ ସୂଚନା, ଜେଲରୁ ଦାରା ସିଂ ମୁକ୍ତିର ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଇଏ ରାୟ ଦେଇଛନ୍ତି ଏବଂ ଏ ରାୟକୁ ଆଧାର କରିବା ଯଦି, ତାହେଲେ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଇଏ ଏକ ବଡ଼ ରାୟ ବୋଲି କୁହାଯାଉଛି। 1999 ମସିହାରେ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲା ଦାରା ସିଂ ଏବଂ ୟାର ଭିତରେ ଇଏ ବଡ଼ ରାୟ ସାମ୍ନାକୁ ଆସୁଛି। ଦାରା ସିଂକୁ ଜେଲରୁ ମୁକ୍ତ କରାଯିବ। ସୁପ୍ରିମକୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି। ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶ ରହୁଛି। ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକ୍ତି ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ପାଖାପାଖି 25 ବର୍ଷରୁ ଅଧିକ ସମୟ ହେଲାଣି ସେ କାରାଦଣ୍ଡ ଭୋଗୁଛନ୍ତି। ନିର୍ଦ୍ଦେଶ ରହିଥିଲା ଏବଂ ଆଜି ନଜର ରହିଥିଲା ସୁପ୍ରିମକୋର୍ଟଙ୍କର ରାୟ ଉପରେ। ଅଗଷ୍ଟ 15 ସୁଦ୍ଧା ଦାରା ସିଂଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲା, ଏଥିରେ ବଡ଼ ରାୟ ଆସୁଛି। ଜେଲରୁ ଦାରା ସିଂ ମୁକ୍ତି ପାଇଁ ନିର୍ଦ୍ଦେଶ ରହୁଛି। 1999 ମସିହାର ଇଏ ମାମଲା। ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କର ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲା ଦାରା ସିଂ ଏବଂ ସେ ଆବେଦନ ମଧ୍ୟ କରିଥିଲେ। ସୁପ୍ରିମକୋର୍ଟ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ଶୁଣାଇଛନ୍ତି। ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକ୍ତି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। 26 ବର୍ଷ ହେଲାଣି ଜେଲରେ ରହିଥିଲେ ଦାରା ସିଂ। ଆଜି ଇଏ ବଡ଼ ରାୟ ଜାରି କରାଯାଉଛି। 1999 ମସିହାରେ ଓଡ଼ିଶାରେ ଅଷ୍ଟ୍ରେଲିଆ ଖ୍ରୀଷ୍ଟାନ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା କରିବା ମାମଲାରେ ଦାରା ସିଂ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ଏ ମାମଲାରେ ରାୟ ସାମ୍ନାକୁ ଆସୁଛି। ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ପରିବାରକୁ କେନ୍ଦୁଝର ଜିଲ୍ଲାରେ ଜୀବନ୍ତ ଅବସ୍ଥାରେ ପୋଡ଼ି ମାରି ଦିଆଯାଇଥିଲା। ଗ୍ରାହାମ ଷ୍ଟେନ୍ସ ଦୀର୍ଘ 30 ବର୍ଷ ଧରି ଓଡ଼ିଶାରେ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। 1999 ମସିହା ଜାନୁଆରୀରେ ଏକ ଶୀତଳ ରାତିରେ ସେ ତାଙ୍କର 8 ଏବଂ 10 ବର୍ଷ ବୟସର ଦୁଇ ପୁଅଙ୍କ ସହିତ ଘରକୁ ଫେରୁଥିବା ସମୟରେ ମନୋହରପୁର ଗାଁରେ ଗାଡ଼ି ଭିତରେ ଶୋଇଥିଲେ। ସେତେବେଳେ ଉତ୍ତ୍ୟକ୍ତ ଜନତା ତାଙ୍କ ଗାଡ଼ି ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। 2003 ମସିହାରେ ଖୋର୍ଦ୍ଧାର ତଳ ଅଦାଲତ ଏ ମାମଲାରେ ସମସ୍ତ 13 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ପରେ 2005 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦ୍ୱାରା ଦାରା ସିଂଙ୍କର ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରାଯାଇଥିଲା। ଉଚ୍ଚ ନ୍ୟାୟାଳୟ ମହେନ୍ଦ୍ର ହେମ୍ବ୍ରମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଅନ୍ୟ 11 ଜଣଙ୍କୁ ନିର୍ଦ୍ଦୋଷ ବୋଲି ମୁକ୍ତ କରିଥିଲେ। ତେବେ ଆଜି ଇଏ ରାୟ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜେଲରୁ ଦାରା ସିଂଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ତେବେ ଦାରା ସିଂଙ୍କୁ ମୁକ୍ତିର ନିର୍ଦ୍ଦେଶ ଯେତେବେଳେ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଆସିବାର ଥିଲା, ଯାହା ଉପରେ ନଜର ରହିଥିଲା। ଜେଲରୁ ଦାରା ସିଂଙ୍କୁ ମୁକ୍ତିର ନିର୍ଦ୍ଦେଶ ଆସୁଛି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଇଏ ବଡ଼ ରାୟ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ପରିବାରକୁ ଯେଭଳି ଭାବରେ ଜୀବନ୍ତ ଅବସ୍ଥାରେ ପୋଡ଼ି ମାରି ଦିଆଯାଇଥିଲା, ଏ ମାମଲାକୁ ନେଇ ଆଜି ନଜର ରହିଥିଲା ସୁପ୍ରିମକୋର୍ଟ କଣ ରାୟ ଦେଉଛନ୍ତି ଏବଂ ଦାରା ସିଂଙ୍କୁ ମୁକ୍ତ କରାଯାଉଛି, ଇଏ ରାୟ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଅନୁଜ?
ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ଆସୁଥିଲା କି କ'ଣ ହବ ଭବିଷ୍ୟତରେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି କି ସୁପ୍ରିମକୋର୍ଟ ୟାକୁ ବରକରାର ରଖିଛନ୍ତି, କିନ୍ତୁ ପରବର୍ତ୍ତୀ କଥା ଆହୁରି ଆଲୋଚନାର ଆବଶ୍ୟକତା ରହିଛି। ଏବେ ଯେଭଳି ଭାବରେ ଏ ଘଟଣାକୁ ନେଇକି ଯେଉଁମାନେ ବି ଏ ସଂଗଠନ ସହିତ ଜଡ଼ିତ ଥିଲେ, ଯେଉଁମାନେ ୟା ସହିତ ସପକ୍ଷରେ ବିପକ୍ଷରେ ଥିଲେ, ସେମାନେ ମଧ୍ୟ ଆଜି ଦିନକୁ ଅପେକ୍ଷା କରିଥିଲେ। କିନ୍ତୁ ବିଶେଷ କଥା ଯଦି ଦେଖିବା, ଆଜି ମଧ୍ୟ ଏଇ ଦିନର ସେ ପୁରୁଣା 30 ବର୍ଷ ତଳର କଥା ମଧ୍ୟ ଆଜି ମନେ ପଡ଼ିଯାଉଛି କି ଯେଭଳି ଭାବରେ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁକୁ ସେଠି ନିର୍ମମ ଭାବରେ ମାରି ଦିଆଯାଇଥିଲା, ଗାଡ଼ି ଭିତରେ ପୋଡ଼ିକି ମାରି ଦିଆଯାଇଥିଲା। ତ ସେ ଘଟଣାକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା, ଗତ କିଛି ଦିନ ଧରିକି ମଧ୍ୟ ବେଶ ଚର୍ଚ୍ଚା ରହୁଥିଲା ଘଟଣାରେ କି କ'ଣ ହବ ଭବିଷ୍ୟତ, କିନ୍ତୁ ଆଜି ତା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି।
ନିହାତି ଭାବରେ ଅନୁଜ, ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ଯେତେବେଳେ ଇଏ ନଜର ରହିଥିଲା କି କ'ଣ ଆସୁଛି ରାୟ, କାରଣ ଇଏ ରାୟ ବେଶ ଗୁରୁତ୍ୱ ବହନ କରୁଛି। ତଳ କୋର୍ଟରେ ରାୟ ଦିଆଯାଇଥିଲା ଏବଂ ୟାର ଭିତରେ ଶରତଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଇଏ ପୁରା ରାୟ ଆଜି କେମିତି କେତେ ଗୁରୁତ୍ୱ ବହନ କରୁଛି, କାରଣ ଦାରା ସିଂଙ୍କର ଯେଉଁ ମାମଲାଟି ରହିଥିଲା ଯାହା ଉପରେ ସାରା ଦେଶର ନଜର ରହିଥିଲା, କ'ଣ ରାୟ ଆସୁଛି ଏବଂ ବର୍ତ୍ତମାନ ସମୟରେ ଇଏ ମୁକ୍ତିର ରାୟ, ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ରାୟ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଯୋଉ ଅପରାଧଟି ଘଟିଥିଲା ବୋଲି ଅଭିଯୋଗ ହେଇଥିଲା ତାହା କେବେ ସୁଚିନ୍ତିତ ଅପରାଧ ନୁହେଁ, ପରିସ୍ଥିତିରେ ଘଟିଥିଲା ଏବଂ ତାଙ୍କୁ ଯୋଉ ଆଜୀବନ ଦଣ୍ଡ ହେଇଥିଲା ସେ ବିଭିନ୍ନ କୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ଶେଷରେ ମଧ୍ୟ ରେମିସନ ପାଇଁ ସରକାରଙ୍କ ପାଖରେ ଦରଖାସ୍ତ କରିଥିଲେ। ବହୁତ ଦିନ ପେଣ୍ଡିଂ ରହିଲା ପରେ ଶେଷରେ ସେ ପୁଣି ସୁପ୍ରିମକୋର୍ଟ ଗଲେ। Supreme court central government state ଗଭର୍ଣ୍ଣମେଣ୍ଟର ମତ ଲୋଡ଼ିଥିଲେ ଯେ ରେମିସନ ହବ କି ନାହିଁ। ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅବଶ୍ୟ ମୁଁ ରାୟ କଣ ଦେଇଛନ୍ତି ଦେଖିନି। ଏଇଟା ମଧ୍ୟ ସୁପ୍ରିମକୋର୍ଟଙ୍କର ପାୱାର ଅନ୍ତର୍ଭୁକ୍ତ ଅଛି, ସେ କରିପାରିବେ। ଯଦି ସେ ଯୋଉ ବନ୍ଦୀ ଯିଏ ଜେଲରେ ରହିକି ସଜା ଭୋଗୁଥିଲେ ତାଙ୍କର କଣ୍ଡକ୍ଟ ଠିକ ଥିବ, ସେ ଭଲ ବ୍ୟବହାର କରୁଥିବେ, ପରିବର୍ତ୍ତନ ହେଇଥିବ, ତାହେଲେ ମଧ୍ୟ ରେମିସନ କରିପାରିବେ। ବୋଧହୁଏ ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ସୁପ୍ରିମକୋର୍ଟ ସେଇ ଆଙ୍ଗେଲକୁ ନେଇକିରି ଏ ରାୟ ପ୍ରଦାନ କରିଛନ୍ତି। ଅବଶ୍ୟ ଆ ଉପରେ ଟିପ୍ପଣୀ ଦେବା, ରାୟଟାକୁ ନ ପଢିଲେ କହିବା ସମ୍ଭବ ନୁହେଁ।
ଓକେ, ଆପଣ ଯୋଉ ରିମିଶନ କଥା କହୁଛନ୍ତି ତା ଅର୍ଥାତ୍ ଦୋଷ ମୁକ୍ତ ସହିତ ସମାନ?
ନା, ଦୋଷ ମୁକ୍ତ ଅଲଗା କଥା, ସଜାକୁ ସେମାନେ କମେଇ ଦେଇ ପାରିବେ। ସେଇଟା ଗଭର୍ଣ୍ଣରଙ୍କର ପାୱାର ଅଛି, ରାଷ୍ଟ୍ରପତିଙ୍କର ପାୱାର ଅଛି ଏବଂ ମଧ୍ୟ କୋର୍ଟର ପାୱାର ଅଛି। ଆପଣ ଯଦି ଦେଖିବେ ଲାଇଫ ଇମ୍ପ୍ରିଜନମେଣ୍ଟ ହଉଛି 14 ବର୍ଷ ବୋଲି କହୁଛନ୍ତି, ଏବେ ତାକୁ କହୁଛନ୍ତି ଲାଇଫ ମାନେ ଲାଇଫ। ତା ଦେହରେ ଯୋଉ ରେମିସନ ପିରିୟଡ ଅଛି ଏବଂ ଜଣେ ଅପରାଧୀର କଣ୍ଡକ୍ଟକୁ ଲକ୍ଷ୍ୟ କରିକି ଯଦି ସେ ସମାଜରେ ଠିକ ରହିପାରିବ ତାହେଲେ ତାକୁ ମଧ୍ୟ ସେ ରେମିସନ କରିକି ତାକୁ ବାହାର କରିଦେଇ ପାରିବେ।
ଅର୍ଥାତ୍ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇ ପାରିବ କି ଶ୍ରୀଯୁକ୍ତ ମହାପାତ୍ର, ରିମିଶନ ଅର୍ଥ?
ଏଇଟାକୁ ଚ୍ୟାଲେଞ୍ଜ କେବଳ ପୁଣି ଯଦି କରାଯାଇ ପାରିବ, କେବଳ ରାଷ୍ଟ୍ରପତିଙ୍କର କ୍ଷମତା ପରିସର ଅଛି, ସିଏ ପୁଣି ଆକୁ ରିଭ୍ୟୁ କରିପାରିବେ, ଆଉ କେହି କରିପାରିବେନି।
ନିହାତି ଭାବରେ ଭଲ ଆଚରଣ କେତେ ମାତ୍ରାରେ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ?
ଆଜ୍ଞା ଦେଖନ୍ତୁ, ଆମର ନ୍ୟାୟିକ ପ୍ରକ୍ରିୟାରେ ଯାହା ଚାଲିଛି, ମୋର ଯାହା ଅନୁଭବ ହଉଛି, ଲୋକଙ୍କୁ ଦଣ୍ଡ ଦିଆଯାଉଛି, ବର୍ଷାଦି ବର୍ଷ ତାଙ୍କର ସଜା ପିରିୟଡ ସରିଗଲେ ମଧ୍ୟ ତାଙ୍କର ଅପିଲ ଯୋଉ ଉପର କୋର୍ଟ ମାନଙ୍କରେ ଅଛି, ହାଇକୋର୍ଟ ବା ସୁପ୍ରିମକୋର୍ଟ ମାନଙ୍କ ପାଖରେ ତା ବିଚାର ହେଇପାରୁନାହିଁ। ଏହା ଲୋକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଅନେକ ଗୁଡ଼ାଏ ନଜିର ଅଛି ସୁପ୍ରିମକୋର୍ଟର। ଯଦି ଠିକ ସମୟରେ ଆମେ ତାଙ୍କ ଅପିଲକି ଶୁଣିକିରି ତାଙ୍କୁ ନ୍ୟାୟ ନ ଦେଇ ପାରୁଛୁ, ତାହେଲେ ସେଠି ଆମେ ଅଲ୍ଟରନେଟିଭ ସେଣ୍ଟେନ୍ସ କଥା ଚିନ୍ତା କରିବା, ରେମିସନ ଦେଇ ହବ କି ନାହିଁ ଏବଂ ସେ ବ୍ୟକ୍ତିର ଚଳଣି କେମିତି ଜେଲରେ ଅଛି, ଜେଲର ରିପୋର୍ଟ କଣ ଅଛି, ତାକୁ ଆଧାର କରି ମଧ୍ୟ କମେଇ ଦେଇପାରିବେ ଦଣ୍ଡ।
ଓକେ, ତେବେ ରିମିଶନ ନେଲାବେଳେ କେଉଁ ସବୁ ଆଇନଗତ ମାନଦଣ୍ଡକୁ ବିଚାରକୁ ନିଆଯାଏ ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା, ବହୁତ ଗୁଡ଼ିଏ ରହିଛି ଆଜ୍ଞା। ଇଏ ତ ମୁଁ କେବଳ କହିଲି ଯେ ଜଣେ ବ୍ୟକ୍ତିର ମୌଳିକ ଅଧିକାର ଇଏ ଗୋଟେ କଥା, ସମାଜ ଉପରେ ଆର ପ୍ରଭାବ କଣ ପଡିବ ଇଏ ଗୋଟେ ମାନଦଣ୍ଡ ରହିଛି, ଭିକ୍ଟିମ ଯିଏ ହେଇଛନ୍ତି ତାଙ୍କ ଉପରେ କଣ ପ୍ରଭାବ ପଡିବ ସେ ମଧ୍ୟ ରହିଛି, ଏବଂ ଆଇନ କଣ କହୁଛି। ଏ ଚାରୋଟି ବିନ୍ଦୁକୁ ନେଇକିରି ସଜା ଉପରେ ଟିପ୍ପଣୀ କୋର୍ଟ ଦିଅନ୍ତି ବା ତାକୁ କମ କରନ୍ତି ବା ବେଶୀ କରନ୍ତି। ତେଣୁ ଏ ଚାରୋଟି ବିନ୍ଦୁ ଉପରେ ସେ ନିଶ୍ଚୟ ତର୍ଜମା କରିଥିବେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ସେଇଥିପାଇଁ ରାୟ ଦେଇଛନ୍ତି।
ଓକେ, ତେବେ ଜଘନ୍ୟ ଅପରାଧ ଓ ସାଧାରଣ ଅପରାଧ ମାମଲାରେ ଅକାଳ ମୁକ୍ତିର ନିୟମ କିଛି ଭିନ୍ନ ଭିନ୍ନ ରହୁଛି କି?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଭାରତ ବର୍ଷରେ ଯୋଉ ଡେଥ୍ ସେଣ୍ଟେନ୍ସ ବା ମୃତ୍ୟୁଦଣ୍ଡ କଥା ଆପଣ କହୁଛନ୍ତି, ଏଇଟା ହଉଛି ରେୟାରେଷ୍ଟ ଅଫ ରେୟାର କେସ୍। ତା ପାଇଁ ମଧ୍ୟ ଅନେକ ଜଜମେଣ୍ଟ ଲରେ କୋଡିଫାଏଡ ହେଇଛି କୋଉ କୋଉ ପରିସ୍ଥିତିରେ ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ଆମେ ତାକୁ କହୁ ଆମ ଆଇନଗତ ଭାଷାରେ ଲାଇଫ ଇମ୍ପ୍ରିଜମେଣ୍ଟ ହଉଛି ରୁଲ ଆଉ ଡେଥ୍ ସେଣ୍ଟେନ୍ସ ହଉଛି ଏକ୍ସେପସନ। ଗୋଟେ ଏକ୍ସେପସନ କେସ୍ ହେଲେ ସେଇଠି ମୃତ୍ୟୁଦଣ୍ଡ ଦିଆଯିବ।
ଓକେ, ତେବେ ଆଇନ ଦୃଷ୍ଟିରୁ ଏ ମାମଲାରେ ନ୍ୟାୟ ଏବଂ ସଂଶୋଧନ ମଧ୍ୟରେ ସନ୍ତୁଳନକୁ କେମିତି ଦେଖିବାକୁ ପଡ଼ିଥାଏ?
ଆଜ୍ଞା, ସେ ଜଜମେଣ୍ଟକୁ ଦେଖିଲେ ଆମେ କୋଉ ଆଙ୍ଗେଲରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ କୋଉ ଆଧାରରେ କଣ କରିଛନ୍ତି ସେଇଟା ବିସ୍ତୃତ ଭାବରେ କହିହବ। ବର୍ତ୍ତମାନ ମୁଁ ଯେହେତୁ ସେ ଦେଖିନି ଜଜମେଣ୍ଟଟାକୁ, ତା ଉପରେ କୌଣସି ଟିପ୍ପଣୀ ନିର୍ଦ୍ଦିଷ୍ଟ ଭାବରେ ଦେଇପାରିବିନି ବା ଆଇନଗତ ଦିଗ ଦୃଷ୍ଟିରୁ ମଧ୍ୟ ମୋର ମତ ଦେଇପାରିବି। ଆଜ୍ଞା।
ଓକେ, ଯେତେବେଳେ ଜଣେ ବ୍ୟକ୍ତି 25 ବର୍ଷରୁ ଅଧିକ ସମୟ ଜେଲରେ ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମୁକ୍ତି କରାଯାଏ ଏବଂ ସୁପ୍ରିମକୋର୍ଟ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଏ, ଏଭଳି ଅନେକ କେସ୍ ମଧ୍ୟ ଆପଣ ପୂର୍ବରୁ ଦେଖିଥିବେ। ଏ କେସ୍କୁ ଆପଣ କେମିତି ଡିଟେଲ୍ସ ଭାବରେ କହିବା ପାଇଁ ଚାହିଁବେ? ଏ କେସ୍ କେତେ ଗୁରୁତ୍ୱ ବହନ କରୁଛି?
ହଁ ଆଜ୍ଞା ଦେଖନ୍ତୁ, ଯୋଉଠି ଆଜୀବନ ଦଣ୍ଡ ହଉଛି ସୁପ୍ରିମକୋର୍ଟଙ୍କର ନଜିର ରହିଛି, ଯଦି କୋର୍ଟ ଅନୁଭବ କରିବେ ଇଏ ଲୋକ ଆଉ ଜେଲ ବାହାରକୁ ଆସିବନି, ସମାଜ ପ୍ରତି ବିପଦ ବା ତା ନିଜ ଜୀବନ ପ୍ରତି ବିପଦ ଅଛି, ସେଇଠି ସେ ସ୍ୱତନ୍ତ୍ର ଭାବରେ ଯେତେବେଳେ ରାୟ ଦେବେ, ଆଜୀବନ ଦଣ୍ଡ କରିବେ, ସେଠି ତାଙ୍କୁ ଲେଖିବାକୁ ପଡିବ ଯେ ଇଏ ଲୋକକୁ କୌଣସି ରେମିସନ ଦିଆଯିବ ନାହିଁ କିମ୍ବା ଆଙ୍କୁ ମୃତ୍ୟୁ ପୂର୍ବରୁ କେବେ ଜେଲରୁ ବାହାରକୁ ଅଣାଯିବନି। ଏଇଟା ଡିପେଣ୍ଡ କରୁଛି, ଯେମିତି ମୁଁ କହିଲି ଯେ ମୃତ୍ୟୁଦଣ୍ଡ ଦେବା ପାଇଁ ଯେମିତି କ୍ରାଇଟେରିଆ ରହିଛି, ଇଏ ମଧ୍ୟ ସେଇ ଅନ୍ତର୍ଭୁକ୍ତ ଆସୁଛି। ଏଇଟାକୁ ଆମେ ଏକ୍ସଟ୍ରିମ ପନିଶମେଣ୍ଟ ବୋଲି କହୁଛୁ। ବାକି ଯୋଉ ଗୁଡ଼ିକ ରହିଲା ଆଜୀବନ ସଜା ଖଟୁଛନ୍ତି, ତା ପାଇଁ ବିଭିନ୍ନ ପାରାମିଟର ରହିଛି ଏବଂ ସରକାର ମଧ୍ୟ ଚାହିଁଲେ, ଆପଣମାନେ ଦେଖିଥିବେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ ଅନେକ ଆଜୀବନ ଖଟୁଥିବା ଲୋକମାନଙ୍କୁ ମୁକ୍ତ କରିଦିଆଯାଉଛି। ସେଇଟା ଡିପେଣ୍ଡ କରୁଛି ଯେ ସେ କେତେ ରିଫର୍ମ ହେଇଛନ୍ତି, ସମାଜରେ ରହିଲା ଭଳିଆ କେତେ ଯୋଗ୍ୟତା ଅର୍ଜନ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଲେ।
ଆଜ୍ଞା।
ଆମ ସହିତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ଦାରା ସିଂଙ୍କୁ ମୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଜାରି କରୁଛନ୍ତି, ୟାର ଭିତରେ ଆପଣ କଣ ସବୁ ପାରାମିଟର ଦେଖୁଛନ୍ତି?
ପାରାମିଟର ହଉଛି, ଏଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଥିଲା। ଆପଣଙ୍କର ମନେ ଥିବ, ଅଷ୍ଟ୍ରେଲିଆର ସେ ହଉଛନ୍ତି ନାଗରିକ ଏବଂ ଏଥିରେ ଯେହେତୁ ତାପରେ ଆଉ ଗୋଟେ ରିଲିଜିୟସ ଆଫେକ୍ଟ ଥିଲା, ଆପଣଙ୍କର ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଉମାନେ ସବୁ କନଭର୍ଟ କରୁଥିଲେ, ସେଇ ଇସ୍ୟୁରେ ଏ ମର୍ଡରଟା ହେଇଥିଲା। ଏ ସବୁ ଜିନିଷକୁ ରଖି ସରକାର 26 ବର୍ଷ ହେଇଗଲା ପରେ ବି କୌଣସି ନିଷ୍ପତ୍ତି ନେବାରେ ଟିକେ କୁଣ୍ଠାବୋଧ କରୁଥିଲେ, ଯାହା ଫଳରେ କି ଏଟାକୁ କୋର୍ଟ ଉପରେ ଛାଡି ଦିଆଗଲା। ଦ୍ୱିତୀୟ ଜିନିଷ ହେଲା, ତୃତୀୟ ଜିନିଷ ହେଲା, ଦାରା ସିଂ ଯୋଉ ଗ୍ରାହାମ ଷ୍ଟେନଙ୍କର ତାଙ୍କର ଯୋଉ ପିଲା ଦୁଇଟି ମରିଥିଲେ, ସେଥିପାଇଁ ସେ ଯୋଉ କ୍ଷୋଭ ପ୍ରକାଶ କରିଥିଲା ପରେ ଏବଂ କାହାକୁ ଅନୁଶୀଳନ କରିକି ଆପଣ ଦେଖିବେ ଯଦି ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ କେସରେ ତାଙ୍କର ପରିବାର ଲୋକେ ଯୋଉମାନେ LTTର ଯୋଉମାନେ ସବୁ ଇନଭଲ୍ଭ ଥିଲେ, ସେମାନଙ୍କୁ ସେମାନେ କ୍ଷମା ଦେଇଥିଲେ ଯେ ସେମାନଙ୍କୁ ଯଦି କ୍ଷମା କରିଦିଆଯାଏ ଆମ ପରିବାର ପକ୍ଷରୁ କୌଣସି ଅସୁବିଧା ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଗ୍ରାହାମ ଷ୍ଟେନଙ୍କର ୱାଇଫ ବି ସେଇ ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ତାକୁ ମୁକ୍ତି କରାଦିଆଯାଏ ତାହେଲେ ମୋର କୌଣସି ବିରୋଧ ନାହିଁ। ଏ ସବୁକୁ ଆଖି ଆଗରେ ରଖି ଏବଂ ଯେତେବେଳେ ଦେଖାହେଲା ଯେ ସରକାର ଟିକେ କୌଣସି ନିଷ୍ପତ୍ତି ନେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି, ସେଇ ପରିପ୍ରେକ୍ଷୀରେ କୋର୍ଟ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛନ୍ତି ଏବଂ କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଏ ନିଷ୍ପତ୍ତି ଭାରତର ରିମିଶନ ନୀତି ଉପରେ କୌଣସି ନୂଆ ନଜିର ସୃଷ୍ଟି କରିପାରେ କି?
ନାହିଁ, ଏଥିରେ କେବେ ବହୁତ ହେଇଛି। ପ୍ରାୟ 15-20 ଜଣଙ୍କର ସ୍ୱାସ୍ଥ୍ୟଗତ କାରଣ ହେଇଥାଏ, ଆଉ ବେଳେ ବେଳେ ହେଇଥାଏ ଯେ ରିପେଣ୍ଟାନ୍ସ ଅଛି କି ନାହିଁ। ତାପରେ ତାର ନିଜର ବ୍ୟବହାର, ଯେତେବେଳେ ଜେଲ ଟର୍ମଟା ସେ ଯାଉଛି, ସେ ତାର ବ୍ୟବହାର କିପରି ଥିଲା, ତାର ରିପୋର୍ଟିଂ କଣ ହଉଥିଲା ଜେଲ କର୍ତ୍ତୃପକ୍ଷଙ୍କ ତରଫରୁ, ବହୁତ ଜିନିଷକୁ ନିଆଯାଏ। ଯଦି ଗୋଟେ ଲୋକର ରିପେଣ୍ଟାନ୍ସ ଥାଏ ଏବଂ କ୍ଷମା ମାଗିବା ପାଇଁ ତାର କୌଣସି ସିଚୁଏସନ ଗୋଟେ ହେଇଥାଏ ଏବଂ ସେ ଅନୁତାପ କରୁଥାଏ, ଏ ସବୁ ଜିନିଷକୁ ବିଚାର କରି କୋର୍ଟ ନିଷ୍ପତ୍ତି ନେଇଥାନ୍ତି କିମ୍ବା ସରକାର ନିଷ୍ପତ୍ତି ନେଇଥାନ୍ତି, ଯୋଉଥିପାଇଁ କି ଲାଇଫ ସେଣ୍ଟେନ୍ସ କିମ୍ବା ତାଙ୍କର ଯୋଉଟା ହେଇଥିଲା ଡେଥ୍ ସେଣ୍ଟେନ୍ସ ହେଇଥିଲା, ଡେଥ୍ ସେଣ୍ଟେନ୍ସଟାକୁ କନଭର୍ଟ କରାହେଇଥିଲା ଲାଇଫକୁ। ତେଣୁ ଏ ସବୁକୁ ନଜର ରଖିଦେଲେ ଯେତିକି ବ୍ୟବସ୍ଥା ଯାହା ସବୁକୁ ରଖିକି ନଜର ସରକାରଙ୍କର ନିଷ୍ପତ୍ତିଟାକୁ ସରକାର ବୋଧେ ମୁଁ ଯାହା ଭାରତ ସରକାର କୋର୍ଟ ସମ୍ମୁଖରେ କୌଣସି ମାନେ ଅପୋଜ କରିନଥିବେ, ଯୋଉଥିପାଇଁ କି ଏସବୁ ନିଷ୍ପତ୍ତି ନେବା ପାଇଁ କୋର୍ଟକୁ କିଛି ଅସୁବିଧା ହେଇନଥିବ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ସମୟ ଜେଲରେ ରହିବା ମାତ୍ରେ ଏଭଳି ଯେତେବେଳେ ମୁକ୍ତି କରାଯାଇଥାଏ, ସବୁ ନିୟମ ସବୁ କଣ ରହିଥାଏ ଏଥିପାଇଁ?
ନିୟମ ଏଥିରେ କିଛି ନାହିଁ, ସେ ସାଧାରଣ ଜୀବନଯାପନ କରିବ। ଗୋଟେ ଅବଜରଭେସନରେ ତାଙ୍କର ଯିଏ ଆମର ଥାନ୍ତି ଜେଲ ଅଥରିଟି, ତାଙ୍କର ସରକାରଙ୍କର ଇଏ ଗୋଟେ ଅବଜରଭେସନ ରଖାଯାଏ, କାରଣ ତାର ବାର୍ଦ୍ଧକ୍ୟ ଅବସ୍ଥା ଚାଲି ଆସିଛି, 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ତାର ବୟସ, ତ ନିଜେ ବି ସ୍ୱାସ୍ଥ୍ୟକର ତାର ପ୍ରୋବ୍ଲେମ ଅଛି, କୌଣସି ପ୍ରକାର ଡିଜିଜରେ ବି ସେ ଟ୍ରିଟମେଣ୍ଟ ଚାଲିଛି। ଏ ସବୁକୁ ଆଧାର କଲେ ଦେଖାଯାଏ ଯେ ଲୋକଟି ଅନୁତାପ କରୁଛି, ବୟସ ଆଧିକ୍ୟ ହେଇଗଲାଣି ଏବଂ ସେ ସମାଜରେ ରହିପାରିଲା ଭଳି ଗୋଟେ ପରିସ୍ଥିତି କ୍ରିଏଟ କରିସାରିଛି ତାର ଯୋଉ ବ୍ୟବହାର ଜେଲରେ ଥିଲାବେଳେ। ଏ ସବୁକୁ ଯଦି ଦୃଷ୍ଟିରେ ରଖାଯାଏ, ସେ ସମାଜରେ କୌଣସି ବାଧା ସୃଷ୍ଟି ହେଲା ଭଳିଆ ତାର କୌଣସି ନାହିଁ।
ଦୋଷୀଙ୍କର ରିଫର୍ମେସନ କେତେ ମାତ୍ରାରେ ମୂଲ୍ୟାଙ୍କନ ପକାଏ ଏ ସବୁ କେସ୍ ଉପରେ?
ଏସବୁ କେସ୍ ଉପରେ ବହୁତ ବେଳେ ବେଳେ କଣ ହୁଏ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କନଭିକ୍ଟ ଉପରେ ଗୋଟେ ଜେଲ ଭିଜିଟିଂ କମିଟି ଅଛି। ସେ କମିଟି ଗୋଟେ ଆସେସମେଣ୍ଟ କରେ, ଆସେସମେଣ୍ଟ କରିକି ତାଙ୍କର ପରିବର୍ତ୍ତନ, ତାଙ୍କର ଶାରୀରିକ ଅବସ୍ଥା, ମାନସିକ ଅବସ୍ଥା ଏବଂ ନିଜର ତାଙ୍କର ପରିବାରର କୌଣସି ଯଦି ଭାର ଥାଏ ତାଙ୍କ ଉପରେ, ସେ ଅବସ୍ଥା ସବୁକୁ ବିଚାର କରିକିରି ଗୋଟେ ଭିଜିଟର୍ସ କମିଟି ଥାଏ ପ୍ରତ୍ୟେକ ଜେଲରେ। ସେମାନେ ଗୋଟେ ରେକମେଣ୍ଡେସନ ପଠାନ୍ତି ଏବଂ ରିପୋର୍ଟ ବି ପଠାନ୍ତି। ଏଇ ରିପୋର୍ଟକୁ ଆଧାର କରିକି ତାଙ୍କର ଧରନ୍ତୁ 27 28 ବର୍ଷ ସେ ଜେଲରେ ରହିଥିଲେ, ଏ ସବୁ ଜିନିଷକୁ ଆଧାର କରିକିରି ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେଇଥିବେ। ଏବଂ ଯେହେତୁ ସରକାରଙ୍କର ଆନ୍ତର୍ଜାତିକ ଇସ୍ୟୁ ଥିଲା ଏଇଟା, ସେଥିପାଇଁ ସରକାର ଏଟାକୁ ନିଷ୍ପତ୍ତି ନ ନେଇକିରି କୋର୍ଟ ଉପରେ ଛଡା ହେଇଥିଲା। କୋର୍ଟ ଏହାପରେ ଫାଇନାଲ ନିଷ୍ପତ୍ତି ନେଇଛନ୍ତି।
ଓକେ, କୋର୍ଟ ଫାଇନାଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ୟାର ଭିତରେ ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶ ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମାନସ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଆଲୋଚନା କରିଥିଲେ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅନୁଜ, ଯେଉଁଭଳି ଭାବରେ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତଙ୍କର ସେ ଗୋଟିଏ କହିବା କଥା କି ଯେତେବେଳେ ଆଚରଣରେ ଏକ ପରିବର୍ତ୍ତନ ଆସେ ଏବଂ ତାକୁ ମଧ୍ୟ ଏକ ମୂଲ୍ୟାଙ୍କନ ହିସାବରେ ଗ୍ରହଣ କରାଯାଏ, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶନାମା ସାମ୍ନାକୁ ଆସୁଛି। ଅନୁଜ।
ନିଶ୍ଚୟ ଏଭଳି ଭାବରେ ଏ ଗୋଟିଏ ଘଟଣା ନୁହେଁ, ଭାରତରେ ଏମିତି ଅନେକ ଘଟଣା ଘଟିଛି ଯୋଉଠି ଯିଏ କଏଦୀ ଥିବେ ସେ ଆଜୀବନ କାରାଦଣ୍ଡ ତାଙ୍କୁ ହେଇଥିବ, କିନ୍ତୁ ତାଙ୍କର ଆଚରଣରେ ପରିବର୍ତ୍ତନ ହୁଏ ଆଉ ଅନୁଭବ କରାଯାଏ କି ହଁ, ସେ ବ୍ୟକ୍ତି ଯେତେବେଳେ ଜେଲରୁ ବାହାରିବେ ସମାଜ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଉ ତା ସହିତ ବି ଯେଉଁ ଘଟଣା ଯାହା ସହିତ ଘଟିଥିବ, ଯାହାର କ୍ଷତି କରାଯାଇଥିବ, ସେ ଯଦି କ୍ଷମା କରିଦିଅନ୍ତି।
ଅନୁଜ, ୟାର ଭିତରେ ଆମ ସହିତ ଏପି ସିଂ ଦାରା ସିଂଙ୍କ ଓକିଲ ଯୋଡ଼ି ହେଉଛନ୍ତି। एपी सिंह जी, आपको स्वागत करना चाहती हूं कनेक्ट न्यूज में। आपसे जानना चाहूंगी, सुप्रीम कोर्ट ने क्या राय दिया है और विस्तृत में आपसे जानना चाहूंगी इस बारे में।
दारा सिंह जी, एक सेकंड फोनो ले लूं, एक सेकंड रुकिए। हाँ जी। धर्मरक्षक दारा सिंह जो रविंद्र कुमार पाल दारा सिंह है, हेलो।
हाँ जी, बोलिए।
हाँ, उसकी रिहाई के लिए आज माननीय सर्वोच्च न्यायालय में सुनवाई थी। ऑनरेबल सुप्रीम कोर्ट की division bench justice Manoj Mishra, honourable justice Vijay Bishnoi ji की लीडर उसमें सुनवाई हुई और जो स्टेट सेंटेंस रिव्यू बोर्ड की बैठक 6 जुलाई को हुई है, उस 6 जुलाई की मीटिंग में 56 केसेस कन्विक्ट्स की इंक्लूडिंग this fellow रिहाई के लिए कहा है। अब माननीय सर्वोच्च न्यायालय ने डेडलाइन दी है कि 15 अगस्त 2026 उसे रिहा कर दिया जाए। मैं धन्यवाद करता हूं उड़ीसा की मोहन माझी जी की सरकार का, उड़ीसा सरकार का, भारतीय जनता पार्टी की सरकार का, डबल इंजन का सरकार का, महामहिम गवर्नर साहब का और स्टेट सेंटेंस रिव्यू बोर्ड के तमाम उन पदाधिकारियों का, डेलीगेट्स का जिन्होंने इसमें भाग लिया। और 26 वर्षों से बंद धर्म रक्षक दारा सेना, जो कि राष्ट्रीय बजरंग दल का कार्यकर्ता था, पदाधिकारी था, आज 15 अगस्त को उसकी रिहाई होगी। सनातन धर्म और सनातन धर्म को मानने वाले सबकी बहुत बड़ी जीत होगी, बहुत बड़ी जीत होगी। और हम लोगों का संघर्ष आप लोगों के साथ रहूं और भगवान जगन्नाथ जी का भी धन्यवाद करता हूं, उनकी कृपा बनी रही, क्योंकि 26 वर्षों बाद औरैया उत्तर प्रदेश का रहने वाला इनोसेंट रविंद्र कुमार पाल दारा सिंह की रिहाई 15 अगस्त को हो जाएगी। और माननीय सर्वोच्च ने ये भी कहा कि अगर उसमें कोई अड़चन होगी तो मैं फिर 19 अगस्त को इस केस की फिर से सुनवाई कर रहा हूं, उसके तुरंत 15 अगस्त के बाद।
ओके, तो फिर आपसे जानना चाहूंगी एपी सिंह जी, दारा सिंह की रिहाई की कानूनी आधार कैसा रहा?
बहुत अच्छे कानूनी आधार थे, क्योंकि उसे झूठा फंसाया गया। उस समय की तत्कालीन सरकार, ऑस्ट्रेलिया सरकार ने इतना प्रेशर बना दिया था झूठे केस में। सनातन धर्म की रक्षा करने का काम भला 3-3 4-4 केस लगा दिए हत्या के, वो हत्यारा नहीं हो सकता। उस समय के दबाव में फांसी की सजा दे दी गई थी, वो हम लोगों ने कम कराई। और अब अंततः वो सूरज 15 अगस्त का उगेगा, जब रविंद्र कुमार पाल एलिस दारा सिंह रिहा होगा और सुबह का सूरज देखेगा। और मैं धन्यवाद करता हूं अपने उन तमाम साथियों का जिन्होंने हमारा इस लड़ाई में लगातार साथ दिया, सहयोग किया, उनका भी बहुत बहुत धन्यवाद।
ओके, आपके लिए ये मामला का सामना करना, ये मामला को लड़ना कितना टफ था आपके लिए? कौन सी चैलेंजेस आपने फेस की?
नहीं, कठिन तो था, कठिन था, कुछ लोग विरोधी थे, लेकिन ज्यादातर हमारे लोग पक्षधर थे सनातन धर्म। जब मैं क्योंझर जाता, उड़ीसा जाता, कटक हाई कोर्ट जाता, इस मामले को लेके हजारों लोगों का साथ मिलता, हजारों लोगों का प्यार मिलता। क्योंझर जेल जब मैं पहुंचता तो सामने एक बहुत बड़ी भीड़ मिलती, सब चाहते दारा भाई, दारा भाई, we want to release Dara भाई। सबकी चाहत थी कि दारा सिंह रिलीज हो और दारा सिंह रिहा हो, क्योंकि उन्होंने अपराध नहीं किया। सनातन धर्म की रक्षा करना, सनातन धर्म के लिए लड़ना, सनातन धर्म के लिए संघर्ष करना अपराध नहीं हो सकता। अब भारतीय जनता पार्टी की सरकार, आदरणीय मोहन माझी जी ने उसको समझा है, उस पर विचार किया है, तो इसीलिए मैं धन्यवाद करता हूं स्टेट सेंटेंस रिव्यू बोर्ड का, जो उन्होंने 6 जुलाई की बैठक में 56 केसेस को रिलीज करने के लिए सबमिट किया है। उनमें दारा सिंह भी, रविंद्र कुमार पाल दारा सिंह भी साथ है।
ओके, तो फिर एपी सिंह जी, जेल में अच्छे आचरण का रिमिशन पर कितना प्रभाव पड़ता है?
बहुत अच्छा प्रभाव पड़ा। रविंद्र कुमार पाल जेल में अच्छा आचरण था, उसे जेल में चुना गया था, जेल में अच्छा कार्य कर रहा था, जेल में उसकी कार्यप्रणाली बहुत अच्छी थी और जेल में he was at most once of रहा उसमें और उसका बहुत अच्छा जेल में व्यवहार रहा। वो वहां जेल का प्रधान चुना गया, तो इस तरह से बहुत अच्छी बातें थी और जेल में उसका बहुत आचरण अच्छा था, उसका व्यवहार अच्छा था और इसीलिए उसका साथ स्टेट सेंटेंस रिव्यू बोर्ड ने भी दिया है और तमाम पदाधिकारियों ने भी साथ दिया और उसकी रिहाई का रास्ता अब साफ हो गया है।
ओके, बहुत बहुत धन्यवाद, आप हमसे जुड़े रहे। एपी सिंह दारा सिंह को ओकिल ଆମ ସହିତ ଆଲୋଚନା କରୁଥିଲେ। ଜେଲରୁ ଦାରା ସିଂକୁ ମୁକ୍ତି ନେଇ ନିର୍ଦ୍ଦେଶ ଜାରି କରାଯାଉଛି। ରାୟ ଯାପରେ ସମସ୍ତଙ୍କ ନଜର ରହିଥିଲା, ଅନ୍ତର୍ଜାତୀୟ ମାମଲା ରହିଥିଲା ଏବଂ ଏଥିରେ ବଡ଼ ରାୟ ସାମ୍ନାକୁ ଆସିସାରିଛି। ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜି ଏ ବଡ଼ ରାୟ ଦେଉଛନ୍ତି ସୁପ୍ରିମକୋର୍ଟ, ଦାରା ସିଂ ମୁକ୍ତ ହେଉଛନ୍ତି। ସମୟ ବ୍ରେକ୍ର।